Welcome to Odia GK Study by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ କିଛି ଜଣାଜଣା ପ୍ରଶ୍ନ ଓ ତାହାର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। କ୍ୱେଶ୍ଚିନ୍ ନମ୍ବର 1, ଭାରତର ସବୁଠାରୁ ଶିକ୍ଷିତ ରାଜ୍ୟର ନାମ କ'ଣ? ଏ ଆନ୍ଧ୍ର, ବି ମହାରାଷ୍ଟ୍ର, ସି କେରଳ, ଡି କର୍ଣ୍ଣାଟକ। ତୁମର ସଠିକ୍ ଉତ୍ତରଟି ହେବ ସି କେରଳ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ପରିବାକୁ ଦୁଇଥର ଗରମ କରିଲେ ବିଷ ହୋଇଯାଇଥାଏ? ଏ ଗାଜର, ବି କନ୍ଦମୂଳ, ସି ବିଟ୍, ଡି ସାକରକନ୍ଦା। ତୁମର ସଠିକ୍ ଉତ୍ତରଟି ହେବ ସି ବିଟ୍। କ୍ୱେଶ୍ଚିନ୍ ନମ୍ବର 3, କେଉଁ ମସିହାରେ ଭାରତ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲେ? ଏ 1982, ବି 1983, ସି 1984, ଡି 1985। ତୁମର ସଠିକ୍ ଉତ୍ତରଟି ହେବ ବି 1983। କ୍ୱେଶ୍ଚିନ୍ ନମ୍ବର 4, ଅମୃତଭଣ୍ଡା ସହିତ କ'ଣ ଖାଇବା ଦ୍ୱାରା ଜଣେ ବ୍ୟକ୍ତି ମରିପାରେ? ଏ କମଳା, ବି ଲେମ୍ବୁ, ସି ସପୁରୀ, ଡି କଦଳୀ। ତୁମର ସଠିକ୍ ଉତ୍ତରଟି ହେବ ବି ଲେମ୍ବୁ। କ୍ୱେଶ୍ଚିନ୍ ନମ୍ବର 5, ଭାରତର କେଉଁ ରାଜ୍ୟ ସବୁଠାରୁ କମ୍ ଜନବହୁଳ ରହିଛି? ଏ ଛତିଶଗଡ଼, ବି ଆସାମ, ସି ସିକିମ, ଡି ଗୋଆ। ତୁମର ସଠିକ୍ ଉତ୍ତରଟି ହେବ ସି ସିକିମ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ପନିପରିବା ଖାଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ? ଏ ଆଳୁ, ବି ଅମୃତଭଣ୍ଡା, ସି ପତ୍ରକୋବି, ଡି କାଙ୍କଡ଼। ତୁମର ସଠିକ୍ ଉତ୍ତରଟି ହେବ ବି ଅମୃତଭଣ୍ଡା। କ୍ୱେଶ୍ଚିନ୍ ନମ୍ବର 7, ଦୁନିଆର ସବୁଠାରୁ ବଡ଼ ଦେଶର ନାମ କ'ଣ? ଏ ଚୀନ, ବି ବ୍ରାଜିଲ, ସି ରୁଷିଆ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ସି ରୁଷିଆ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପରିବା ଖାଇବା ଦ୍ୱାରା ପିଠି ଯନ୍ତ୍ରଣା ଶୀଘ୍ର ଭଲ ହୋଇଥାଏ? ଏ ପାଳଙ୍ଗ ପତ୍ର, ବି ଧନିଆ ପତ୍ର, ସି ପତ୍ରକୋବି, ଡି ସଜନା ପତ୍ର। ତୁମର ସଠିକ୍ ଉତ୍ତରଟି ହେବ ଏ ପାଳଙ୍ଗ ପତ୍ର। କ୍ୱେଶ୍ଚିନ୍ ନମ୍ବର 9, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଏ 22ଟି ରାଜ୍ୟ, ବି 26ଟି ରାଜ୍ୟ, ସି 28ଟି ରାଜ୍ୟ, ଡି 30ଟି ରାଜ୍ୟ। ତୁମର ସଠିକ୍ ଉତ୍ତରଟି ହେବ ସି 28ଟି ରାଜ୍ୟ। କ୍ୱେଶ୍ଚିନ୍ ନମ୍ବର 10, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ କୋଷ୍ଠକାଠିନ୍ୟ, ବି ଜଣ୍ଡିସ୍, ସି ମଳକଣ୍ଠ, ଡି ଗ୍ୟାସ୍। ତୁମର ସଠିକ୍ ଉତ୍ତରଟି ହେବ ଏ କୋଷ୍ଠକାଠିନ୍ୟ। କ୍ୱେଶ୍ଚିନ୍ ନମ୍ବର 11, ଅତ୍ୟଧିକ ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ଡିହାଇଡ୍ରେସନ୍, ବି ଅମ୍ଳତା, ସି ରକ୍ତଚାପ, ଡି ହୃଦଘାତ। ତୁମର ସଠିକ୍ ଉତ୍ତରଟି ହେବ ଏ ଡିହାଇଡ୍ରେସନ୍। କ୍ୱେଶ୍ଚିନ୍ ନମ୍ବର 12, ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠା କିଏ କରିଥିଲେ? ଏ ଲାଲ ବାହାଦୁର ଶାସ୍ତ୍ରୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ମହାତ୍ମା ଗାନ୍ଧୀ, ଡି ଜବାହରଲାଲ ନେହେରୁ। ତୁମର ସଠିକ୍ ଉତ୍ତରଟି ହେବ ବି ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚିନ୍ ନମ୍ବର 13, ଚା ସହିତ କ'ଣ ଖାଇବା ଦ୍ୱାରା ମୃତ୍ୟୁ ହୋଇପାରେ? ଏ ମହୁ, ବି ବ୍ରେଡ୍, ସି ବିସ୍କୁଟ, ଡି ହଳଦୀ। ତୁମର ସଠିକ୍ ଉତ୍ତରଟି ହେବ ଡି ହଳଦୀ। କ୍ୱେଶ୍ଚିନ୍ ନମ୍ବର 14, ଜାତୀୟ ଗୀତ ବନ୍ଦେ ମାତରମ୍ ଲେଖକ କିଏ ଥିଲେ? ଏ ଗୁରୁଦେବ ରବୀନ୍ଦ୍ରନାଥ ଠାକୁର, ବି ଜୟଶଙ୍କର ପ୍ରସାଦ, ସି ମହାଦେବୀ ବର୍ମା, ଡି ବଙ୍କିମଚନ୍ଦ୍ର ଚାଟାର୍ଜୀ। ତୁମର ସଠିକ୍ ଉତ୍ତରଟି ହେବ ଡି ବଙ୍କିମଚନ୍ଦ୍ର ଚାଟାର୍ଜୀ। କ୍ୱେଶ୍ଚିନ୍ ନମ୍ବର 15, ଆମର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ, ବି ସୁଭାଷ ଚନ୍ଦ୍ର ବୋଷ, C Mahatma Gandhi, D Pandit Jawaharlal Nehru. ତୁମର ସଠିକ୍ ଉତ୍ତରଟି ହେବ ଡି ପଣ୍ଡିତ ଜବାହରଲାଲ ନେହେରୁ। କ୍ୱେଶ୍ଚିନ୍ ନମ୍ବର 16, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁ ରାଜ୍ୟ ଥିଲା? ଏ ମୁମ୍ବାଇ, ବି କୋଲକାତା, ସି ହାଇଦ୍ରାବାଦ, ଡି ଜୟପୁର। ତୁମର ସଠିକ୍ ଉତ୍ତରଟି ହେବ ବି କୋଲକାତା। କ୍ୱେଶ୍ଚିନ୍ ନମ୍ବର 17, ମହାତ୍ମା ଗାନ୍ଧୀ କେବେ ଜନ୍ମ ହୋଇଥିଲେ? ଏ 2 ଅକ୍ଟୋବର 1969, ବି 5 ଅକ୍ଟୋବର 1869, ସି 7 ଅକ୍ଟୋବର 1869, ଡି 3 ଅକ୍ଟୋବର 1869। ତୁମର ସଠିକ୍ ଉତ୍ତରଟି ହେବ ଏ 2 ଅକ୍ଟୋବର 1869। କ୍ୱେଶ୍ଚିନ୍ ନମ୍ବର 18, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଏ ଭାସ୍କୋ ଡିଗାମା, ବି ଇସାକ୍ ନ୍ୟୁଟନ, ସି ଗ୍ରାହାମ ବେଲ୍, ଡି ମାଇକେଲ ଫାରାଡେ। ତୁମର ସଠିକ୍ ଉତ୍ତରଟି ହେବ ସି ଗ୍ରାହାମ ବେଲ୍। କ୍ୱେଶ୍ଚିନ୍ ନମ୍ବର 19, ଗର୍ଭାବସ୍ଥାରେ କ'ଣ ଖାଇବା ଦ୍ୱାରା ଗୋରା ଶିଶୁଟିଏ ଜନ୍ମ ହୋଇଥାଏ? ଏ ଅଙ୍ଗୁର, ବି ସପୁରୀ, ସି କମଳା, ଡି କଦଳୀ। ତୁମର ସଠିକ୍ ଉତ୍ତରଟି ହେବ ସି କମଳା। କ୍ୱେଶ୍ଚିନ୍ ନମ୍ବର 20, ବୃହତ୍ତମ ମହାସାଗରର ନାମ କ'ଣ? ଏ ହିନ୍ଦ ମହାସାଗର, ବି ପ୍ରଶାନ୍ତ ମହାସାଗର, ସି ଆଣ୍ଟାର୍କଟିକା ମହାସାଗର, ଡି ଦକ୍ଷିଣ ମହାସାଗର। ତୁମର ସଠିକ୍ ଉତ୍ତରଟି ହେବ ବି ପ୍ରଶାନ୍ତ ମହାସାଗର। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ।